ବିଜୁଳି ଦରକୁ ନେଇ ଆସିପାରେ ନୂଆ ନିୟମ। ଦିନରେ ବିଜୁଳି ଦର ଶସ୍ତା ଏବଂ ରାତିରେ ବିଜୁଳି ଦର ସାମାନ୍ୟ ମହଙ୍ଗା ରହିବ। ଦିନରେ ବିଜୁଳି ଦର 20% କମ୍ ରହିବ, ସେଭଳି ରାତିରେ ବିଜୁଳି ଦର 20% ଅଧିକ ରହିବ। ଅକ୍ଷୟ ଶକ୍ତିର ଉପଯୋଗ ବଢ଼ାଇବାକୁ କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଏହି ବ୍ୟବସ୍ଥା ଉଭୟ ଉପଭୋକ୍ତା ଏବଂ ବିଦ୍ୟୁତ ବ୍ୟବସ୍ଥା ପାଇଁ ଲାଭଜନକ ହେବ ବୋଲି ଆଶା କରାଯାଉଛି।
ବିଜୁଳି ଦରକୁ ନେଇ ଆସିପାରେ ନୂଆ ନିୟମ। ଖୁବ୍ ଶୀଘ୍ର ବିଜୁଳି ଦର ନିୟମରେ ପରିବର୍ତ୍ତନ ଆଣିପାରନ୍ତି କେନ୍ଦ୍ର ସରକାର, ଯେଉଁଥିରେ ଦିନରେ ବିଜୁଳି ଦର ଶସ୍ତା ଏବଂ ରାତିରେ ସାମାନ୍ୟ ମହଙ୍ଗା ରହିବ। ବିଦ୍ୟୁତ୍ ଉପଭୋକ୍ତାଙ୍କ ଅଧିକାର ନିୟମାବଳୀ 2020ର ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର। ଟାଇମ୍ ଅଫ୍ ଡେ ବା ଟିଓଡି ଶୁଳ୍କ ବ୍ୟବସ୍ଥାର ପ୍ରଚଳନ ଏବଂ ସ୍ମାର୍ଟ ମିଟରିଂ ବ୍ୟବସ୍ଥାକୁ ସରଳୀକରଣ କରାଯାଇଛି। ଟିଓଡି ଟାରିଫ ବ୍ୟବସ୍ଥା ଅଧୀନରେ ସୋଲାର ଆୱାର୍ସ ବିଦ୍ୟୁତ୍ ଶୁଳ୍କ 10%ରୁ 20% କମ୍ ରହିବ। ପିକ୍ ଆୱାର୍ସରେ ବିଦ୍ୟୁତ୍ ଶୁଳ୍କ ଦର 10ରୁ 20% ଅଧିକ ରହିବ। ଏପରି ହେଲେ ଗ୍ରିଡ୍ ଉପରେ କମ୍ ଚାପ ରହିବ। ଯେଉଁ ବ୍ୟକ୍ତି କିମ୍ବା କମ୍ପାନୀମାନେ ଅଯଥାରେ ରାତିରେ ବିଜୁଳି ବ୍ୟବହାର କରୁଛନ୍ତି, ସେମାନେ ଏପରି କରିବେ ନାହିଁ। 1 ଏପ୍ରିଲ 2024ରୁ ବାଣିଜ୍ୟିକ ଏବଂ ଶିଳ୍ପ ଉପଭୋକ୍ତାଙ୍କ ପାଇଁ ଏହା ଲାଗୁ ହେବ। ଏହାପରେ 1 ଏପ୍ରିଲ 2025ରୁ କୃଷି କ୍ଷେତ୍ରକୁ ଛାଡ଼ି ଅନ୍ୟ ଉପଭୋକ୍ତାଙ୍କ ପାଇଁ ଟିଓଡି ଶୁଳ୍କ ଲାଗୁ ହେବ। ଏହି ନିୟମ ଶିଳ୍ପପତିଙ୍କୁ ଅଧିକ ଫାଇଦା ଦେବ, ସୌରଶକ୍ତି ବ୍ୟବହାର ଅଧିକ ବଢ଼ିବ ବୋଲି ଓଇଆର୍ସି ପୂର୍ବତନ ଅଧ୍ୟକ୍ଷ ଧୀରେନ କୁମାର ରାୟ କହିଛନ୍ତି।
ତେଣୁ ଯିଏ ଯେମିତି ୟୁଜ୍ କରିବ, ସେ ଅନୁଯାୟୀ ତା'ର ବିଜୁଳି ଖର୍ଚ୍ଚଟା ସେ କମେଇ ପାରିବ କିମ୍ବା ବଢ଼େଇ ପାରିବ। ଏଇଟା ଯେଉଁ ହେଉଛି, ତାକୁ ଆଗ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ଆମର OERC ଅଛି, OERC ତାକୁ ନୋଟିଫାଏ କରିବ କେଉଁ ସମୟଟା ଆମର ଓଡ଼ିଶାରେ ଏଠି ପିକ୍ ଆୱାର, କେଉଁ ସମୟଟା ନର୍ମାଲ୍ ଆୱାର ଆଉ କେଉଁଟା ଅଫ୍ ଆୱାର।
ଅଧିକାଂଶ ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ଟିଓଡି ଶୁଳ୍କ ଦରକୁ କାର୍ଯ୍ୟକାରୀ କରିସାରିଛନ୍ତି। ଶୁଳ୍କ ଦର ନୀତି ବ୍ୟବସ୍ଥା ଅନୁଯାୟୀ ସ୍ମାର୍ଟ ମିଟର ସଂଯୋଗ ସହିତ ଘରୋଇ ଉପଭୋକ୍ତା ଟିଓଡି ମିଟରିଂ ବ୍ୟବସ୍ଥା ଲାଗୁ ହେବ। ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଶସ୍ତା ଦରରେ 24 ଘଣ୍ଟିଆ ବିଦ୍ୟୁତ୍ ଯୋଗାଣ ପାଇଁ ପଦକ୍ଷେପ ନିଆଯାଇଛି। କେନ୍ଦ୍ର ସରକାରଙ୍କ ଏହି ନିୟମ ସମସ୍ତଙ୍କୁ ସୁହାଇବ ବୋଲି କହିଛନ୍ତି ବିଦ୍ୟୁତ୍ ଉପଭୋକ୍ତା ସଂଘ ସଭାପତି।
ଯାହା ଏଇଟା ହେଇଛି ଯେଉଁ ନିୟମାବଳୀ, ଏଇଟା ଭଲ। ଉପଭୋକ୍ତାମାନଙ୍କର ଅଧିକାର ନିୟମାବଳୀଟା ବହୁତ କଥା ସେ ଲେଖିଛି, କେନ୍ଦ୍ର ସରକାରଙ୍କ ମୂଳରୁ କରିଛନ୍ତି। ତେଣୁ ଏଇ ଯେଉଁ ନିୟମାବଳୀ ପୂର୍ବରୁ ରାଜ୍ୟ ସରକାରଙ୍କ ଯେଉଁ 2004ରେ ବି ଏକ ନିୟମାବଳୀ କରିଥିଲେ। ଆଜି ଯେଉଁ ଅବସ୍ଥା ହେଇଛି ଏଣ୍ଟାୟାର ଓଡ଼ିଶାରେ ଯେଉଁ ପାୱାର ନାହିଁ, କାଳବୈଶାଖୀ କଥା ଉଠିଲା, ସେଥିପାଇଁ ସେମାନେ କମ୍ପେନସେସନ୍ ଦେବାର ପ୍ରୋଭିଜନ୍ ଅଛି, ତାକୁ ଏଠି ଲାଗୁ ହେଉନାହିଁ।
ଅକ୍ଷୟ ଶକ୍ତିର ଉପଯୋଗ ବଢ଼ାଇବାକୁ କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଏହି ବ୍ୟବସ୍ଥା ଉଭୟ ଉପଭୋକ୍ତା ଏବଂ ବିଦ୍ୟୁତ୍ ବ୍ୟବସ୍ଥା ପାଇଁ ଲାଭଜନକ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦ ବାରିକଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।